ମୁଁ ଯିବି ସାର୍, ଖୋଲନ୍ତୁ, ମୁଁ ଯିବି।
ଆସନ୍ତୁ, ସେ ସାର୍ ଆସନ୍ତୁ।
ତାହେଲେ ସାର୍, ଏଇଠି ସରିଗଲା କଥା।
ପୁଅ ହତ୍ୟାକାରୀକୁ ଗିରଫ ଦାବିରେ ଥାନାକୁ ଯାଇଥିଲେ ବାପା ମା। ସାମ୍ବାଦିକଙ୍କ କ୍ୟାମେରା ଦେଖି ରାଗିଗଲେ ପୋଲିସ ବାବୁ। କହିଲେ, ତମେ ମୋ ଭିଡିଓ କାହିଁକି କରୁଛ? ତମେ ଭିଡିଓ କରାକରି ହୁଅ, ମୁଁ ଯାଉଛି। ଏମିତି କହି ଚାଲିଗଲେ। ପ୍ରଥମେ ନଜର ପକାନ୍ତୁ ଏହି ଭିଡିଓକୁ।
କଥା ରହୁଛି, ଆପଣ ଯୋଉ କହିଲେ ବାଂଶଡ଼ା ତାହେଲେ ସାର୍, ଏଇଠି ସରିଗଲା କଥା। ତ ଯଦି ସେମାନେ ଭିଡ଼ିଓ, ନାଇଁ ସାର୍, ପ୍ରଶାସନ ଲିଗାଲି କଥା ସାର୍ ଶୁଣନ୍ତୁ, ଯଦି ଲିଗାଲି ଆପଣ କହୁଛନ୍ତି ତ ଭିଡ଼ିଓ ସେମାନେ କଲେ ଆପଣ ଡରିବାର କ'ଣ ଅଛି? ତାହେଲେ ଆପଣ ଏଠି ଭଲ କଥା କହୁଛନ୍ତି, ସେ ଭିଡ଼ିଓ କରୁଛନ୍ତି। ନାଇଁ ସାର୍, ଏଇଟା ଭୁଲ କଥା ସାର୍। ଯଦି ଆପଣ ଭିଡ଼ିଓ ଅଛି, ଭିଡ଼ିଓ କଲେ ସାମ୍ବାଦିକ କାମ ହେଲା, ସେମାନେ ନ୍ୟାୟ ଦେବେ। ତ ଆପଣ ସେଟା ପଳେଇଗଲେ ଯେ ସାର୍। ସାର୍ ଆସନ୍ତୁ, ସାର୍, ସାର୍ ଆସନ୍ତୁ, ସାର୍, ସାର୍ ଆସନ୍ତୁ।
ଦେଖିଲେ ତ ପୋଲିସର ବ୍ୟବହାର? ଡାକିଲେ ବି ଶୁଣୁନାହାନ୍ତି ପୋଲିସ ବାବୁ। ଏ କି ନ୍ୟାୟ ଦେବେ, ଅନୁମାନ କରନ୍ତୁ। ସରକାର କହୁଛନ୍ତି, ଲୋକଟି ଅଭିଯୋଗ ନେଇ ଥାନାକୁ ଆସିଲେ ତାକୁ ଚା ପାଣି ଦେଇ ସମ୍ମାନର ସହିତ କଥା ହେଇ ଶୁଣିବେ ପୋଲିସ ଅଧିକାରୀ। ହେଲେ ଏଠି କଥା ବୁଝିବେ କ'ଣ, ଡାକିଲେ ବି ଶୁଣୁନାହାନ୍ତି, ପୁଣି ଗେଟ୍ରେ ତାଲା ପକାଇ ଦେଉଛନ୍ତି। ଏ ହେଉଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନାର ଦୃଶ୍ୟ।
ତାପରେ ମିଡ଼ିଆ ଭାଇମାନେ ଆସିକି ଯେତେବେଳେ ଫଟୋ ଉଠୁଥିଲେ, ତ କାହିଁକି ଫଟୋ ଉଠୁ ସାର୍? ଲିଗାଲି କଥା, ଯଦି ଆପଣ ଲିଗାଲି କଥା କହୁଛନ୍ତି, ତ ମିଡ଼ିଆ ଯଦି ଫଟୋ ଉଠଉଛି ତ ଆପଣ ପଳେଇଗଲେ କାହିଁକି? ମୁଁ ଡାକୁଛି ସାର୍ଙ୍କୁ, ପଳେଇଗଲେ ଯେ। ମାନେ ତାଙ୍କର ଯଦି କହୁଛନ୍ତି ସେ କଥା, ମିଡ଼ିଆ ଫଟୋ ଉଠେଇଲେ ତାହେଲେ ପ୍ରଶାସନର ଅସୁବିଧା କ'ଣ ହେଉଛି? ପୋଲିସ ବାଲା ପଳେଇ ଯିବାର କ'ଣ? ତାମାନେ ଏମାନଙ୍କୁ ପରଫେକ୍ଟ ଆମେ ଜାଣିପାରିଲୁ ଯେ ଯେଉଁ ଚାରିଜଣ ଆସାମୀ ଅଛନ୍ତି, ସେ ଚାରିଜଣ ଆସାମୀକି ପ୍ରକୃତର ଥାନା ପୋଲିସ ଅଧିକାରୀମାନେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ନହେଲେ ପୋଲିସ ମାନେ କାହିଁକି ପଳେଇ ଯାଇଥାନ୍ତେ ଆଜି? ତ ପୋଲିସର ଆପଣ ତ ନିଜେ ଦେଖିଲେ ଆଜ୍ଞା, ପୋଲିସ କେମିତି ନିଷ୍କ୍ରିୟ ହେଇକି ପଳେଇ ଯାଉଛି, ମାନେ କିଛି କରିପାରିବନି ସେ। ମିଡ଼ିଆକୁ ଦେଖିଲେ ପୋଲିସ ଡରୁଛି, ଏହାର କାରଣ କ'ଣ? ଏହାର କାରଣ କ'ଣ ଯେ ମିଡ଼ିଆକୁ ଦେଖିଲେ ପୋଲିସ ଡରୁଛି, ପଳେଇଗଲା? ତମେ କ'ଣ ପାଇଁ ଭିଡ଼ିଓ କରୁଛ କହିବାର କାରଣ କ'ଣ?
ଅଭିଯୋଗ ଅନୁଯାୟୀ ସ୍ଥାନୀୟ ଘଣ୍ଟେଶ୍ୱର ମାଣିପୁର ଗାଁର ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ସିପୁନ ଦାସ ହତ୍ୟାକାଣ୍ଡ। ତାଙ୍କୁ କେତେଜଣ ଯୁବକ ଘରୁ ଡାକି ଆଣି ହତ୍ୟା କରି ଧାମରା ରେଳଧାରଣାରେ ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରିଥିଲେ। ପରେ ଏ ଆତ୍ମହତ୍ୟା ନୁହେଁ, ହତ୍ୟା ହୋଇଛି ବୋଲି ପରିବାର ଲୋକ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତରେ ହତ୍ୟା ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ହତ୍ୟା ଘଟଣାରେ 3 ଜଣ ନୁହେଁ, ଅନ୍ୟ 4 ଜଣ ବି ସମ୍ପୃକ୍ତ ଅଛନ୍ତି। ଅଭିଯୋଗ କରି ଗତ 3 ମାସ ହେଲା ଥାନାକୁ କୋର୍ଟକୁ ଦୌଡ଼ୁଛନ୍ତି ମୃତକଙ୍କ ବାପା ମା। ପୁଅକୁ ନ୍ୟାୟ ଦେବା ପାଇଁ ଗତ 2 ଦିନ ତଳେ ବାପା ଚଗଲା ଦାସ ଏବଂ ମା କାଞ୍ଚନ ଦାସଙ୍କ ସମେତ କିଛି ଗ୍ରାମବାସୀ ଅଭିଯୋଗ ନେଇ ବାଂଶଡ଼ା ଥାନାକୁ ଯାଇଥିଲେ। ହେଲେ ତାଙ୍କୁ ଥାନା ଭିତରକୁ ନ ଛାଡ଼ି ଗେଟ୍ରେ ତାଲା ପକାଇ ଦେଇଥିଲେ। କେତେ କହିବା ପରେ ବି ଥାନାକୁ ଛାଡ଼ିଥିଲେ। ପୁଣି ଅଭିଯୋଗ ଶୁଣିବା ବଦଳରେ ତମେ ଭିଡିଓ କାହିଁକି କରୁଛ କହି ପଳାଇଥିଲେ ପୋଲିସ ବାବୁ। ଏମିତିକି ଡାକିଲେ ବି ଶୁଣୁନଥିବା ଜଳଜଳ ହୋଇ ଭିଡିଓରେ ଦେଖାଯାଉଛି। ପରେ ଏମାନେ ଅଭିଯୋଗ ଦେଇକି ଆସି ଏନେଇ ସ୍ଥାନୀୟ ଏସ୍ଡିପିଓଙ୍କୁ ଅଭିଯୋଗ କରିଥିଲେ। ପୋଲିସ କେବଳ ପଇସା ଖାଇ ଆମକୁ ଏମିତି ହଇରାଣ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ବାପା ମା। ଯେପର୍ଯ୍ୟନ୍ତ ଆମ ପୁଅକୁ ନ୍ୟାୟ ନ ମିଳିଛି, ଆମେ ଲଢ଼େଇ କରିବୁ ବୋଲି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ସହି ଦେଇଛନ୍ତି। ଆମ ପୁଅକୁ ଯିଏ ଡାକିଥିଲା ଆମେ ଜାଣିଛୁ, ପପନ ନାଗ ଡାକି ହେଇଛି। ତାପରେ କିଏ କିଏ ମାଇଲେ ଆମେ ତାକୁ ଜାଣିନୁ। ଆମେ ସେ ଯେତିକି ମୋ ପୁଅ ସାଙ୍ଗରେ ଝମେଲା କରିଥିଲେ, ମୁଁ ସେମାନଙ୍କୁ ସମସ୍ତଙ୍କୁ ସନ୍ଦେହ ଅଛି। ଚନ୍ଦନ ଦାସ, କୁନି ରାୟ, ଅରୁଣ ମାଝୀ, ହେଉଛି କୁଟ ମାଝୀ, ଅରୁଣ ଜେନା। ପୁଲିସ ବାଲା ଆଉ ବୁଝିଲେ ନାହିଁ, ମୋଟା କି ପଇସା ଖାଇଛନ୍ତି ତାଙ୍କ ପାଖରୁ, ଖାଇକି ଆଉ କିଛି ଆମ କଥା ବୁଝିଲେ ନାହିଁ।
ସିଏ ଆରେଷ୍ଟିଂ ଯାଉ କରୁଛନ୍ତି ପିଣ୍ଟୁ, ବିଶୁ ଦି ଭାଇ, ପପନ ନାଗ। କିନ୍ତୁ ଡାକିଆ, ପ୍ରଥମ ଡାକିଆ ଲୋକ ହେଉଛି ପପନ ନାଗ। ଏଇ ଚାରିଜଣ ମୋ ପୁଅ ସାଙ୍ଗରେ ଝମେଲା କରିଥିଲେ। କିନ୍ତୁ ଇଏ କେଉଁଥିପାଇଁ ମଲେ? ଟଙ୍କା ବଳରେ ମାଇଲେ କି ତାଙ୍କର ଆଉ କିଛି ଅର୍ଥ ବଳରେ ମାଇଲେ, ତାକୁ ଆଉ ମୁଁ ଜାଣିନି। କିନ୍ତୁ ଇଏ ତା ମୋବାଇଲ ସିମ୍ରେ ଇଏ ତିନି ଜଣ ଆରେଷ୍ଟ ହେଇଛନ୍ତି। ଏଫଆଇଆର୍ କରି ଏପର୍ଯ୍ୟନ୍ତ ମୋ ପୁଅ ସାଙ୍ଗରେ ଯିଏ ଝମେଲା କରିଥିଲେ 6 ତାରିଖ ପର୍ଯ୍ୟନ୍ତ, 7 ତାରିଖ ଦିନ ପୁଅ ମରୁଛି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ସେ ଉଠେଇ ନାହାନ୍ତି। ମୁଁ ନିଜେ ଯାକୁ ଆଖିରେ ଦେଖି ଏଫଆଇଆର୍ ଦେଇଛି। ଆଜି ଦାବି କରୁଛି, ମୁଁ ଇଏ ଏଫଆଇଆର୍ କରି ଉଠାଉ, ହାଇକୋର୍ଟ ଯେଉଁ ଯେଉଁ ମାନଙ୍କ ନାଁରେ କେସ୍ ଅଛି ଇଏ ଉଠାନ୍ତୁ, ମୋ ପୁଅକୁ ଟିକେ ନ୍ୟାୟ ମିଳୁ।
ଥାନା ବାଲା ଏପର୍ଯ୍ୟନ୍ତ କିଛି ଚାହୁଁନାହାନ୍ତି। ସିଏ ମୋଟାଙ୍କର ପଇସା ଖାଇଛନ୍ତି। ଆଉ ଏଇ ଆମେ ତ ଜଷ୍ଟ ଆସିକି ଗେଟ୍ ପାଖରେ ଅଛୁ, ସେ ତାଲା ପକେଇ ଦେଉଛନ୍ତି।
ଗ୍ରାମବାସୀ ଆମେ ଚାହୁଁଛୁ ସେ ପ୍ରକୃତରେ ତାର ପିଲାଟା ମରିଛି, ସେ ନ୍ୟାୟ ପାଇବା ଦରକାର। ହଁ, ଏମିତି ହଁ, ଏ ବାବଦର ସେମାନେ ଏମାନେ ପୁଲିସ ପାଖରେ ଆସିକି ଏଫଆଇଆର ଫେଫାର ଦେଲା, ଏଫଆଇଆର ଦେଲା ବେଳକୁ ଏମାନଙ୍କ ଏଫଆଇଆର କପି ରଖୁନାହାନ୍ତି, ଏମାନଙ୍କୁ ଟର୍ଚର କରୁଛନ୍ତି, ଏଇଆ କଥା ଆଉ।
ରୋଜଗାରିଆ ପୁଅକୁ ହରାଇ ବୃଦ୍ଧ ବାପା ମାଙ୍କ ଆଖିରୁ ଲୁହ ଶୁଖୁନଥିବା ବେଳେ ପୋଲିସର ଏ ପ୍ରକାର ବ୍ୟବହାର ପୁଅ ମୃତଠାରୁ ଆହୁରି କଷ୍ଟଦାୟକ ନୁହେଁ କି? ଏ ଘଟଣାରେ ପୋଲିସର ବରିଷ୍ଠ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଅଫିସର କହିଲେ ତାର ପୁଅ ମରିଛି, ସିଏ ଆସିପାରିବ ନାହିଁ ଥାନାକୁ।
ମତେ କହିଲେ ସେ ତାହେଲେ ସେ
ତାହେଲେ ଆଜିକାର ସରକାର ଏଇଆ ଯେ ଅଫିସର ଯଦି କହିବେ ଏପଟ ପୁରା ବନ୍ଦ ହେଇଯିବ, ତାହେଲେ ବନ୍ଦ ହେଇଯିବ।
ଆପଣ ଶୁଣନ୍ତୁ, ଖୋଲା ଅଛି କହିଲା।
ଆଜ୍ଞା। ଆଜ୍ଞା ଶୁଣନ୍ତୁ, ଏଇଟା ଖୋଲା ଥିଲା ଆଜ୍ଞା।
ଯୁକ୍ତି କରୁଛନ୍ତି।
ସବୁଦିନ ବନ୍ଦ କରିବେ।
ଆଜ୍ଞା, ଏଇଟା ଖୋଲା ଥିଲା, ଏଇ ବାଟେ ଲୋକ ଯାଆନ୍ତି। ଆଉ ମୁଁ ବି ଏଥର ଏଇ ବାଟେ ବି ମୁଁ 5 ଥର ଥାନାକୁ ଯାଇଛି, ମୁଁ ବି ଏଇ ବାଟେ ଯାଇଛି ଆଜ୍ଞା।
କ'ଣ ଭିଡ଼ କାହିଁକି? ଆମେ ପ୍ରେସ୍ ବାଲା ଆମର ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି?
କଥା ରହୁଛି, ଆପଣ ଯୋଉ କହିଲେ ବାଂଶଡ଼ା
ହୁଁ।
ତାହେଲେ ସାର୍ ଏଇଠୁ ସରିଗଲା କଥା। ତ ଯଦି ସେମାନେ ଭିଡ଼ିଓ, ନାଇଁ ସାର୍, ପ୍ରଶାସନ ଲିଗାଲି କଥା ସାର୍ ଶୁଣନ୍ତୁ, ଯଦି ଲିଗାଲି ଆପଣ କହୁଛନ୍ତି ତ ଭିଡ଼ିଓ ସେମାନେ କଲେ ଆପଣ ଡରିବାର କ'ଣ ଅଛି? ତାହେଲେ ଆପଣ ଏଠି ଭଲ କଥା କହୁଛନ୍ତି, ସେ ଭିଡ଼ିଓ କରୁଛନ୍ତି। ନାଇଁ ନାଇଁ ସାର୍, ଏଇଟା ଭୁଲ କଥା ସାର୍। ଯଦି ଆପଣ ଭିଡ଼ିଓ ଅଛି, ଭିଡ଼ିଓ କଲେ ସାମ୍ବାଦିକ କାମ ହେଲା, ସେମାନେ ନ୍ୟାୟ ଦେବେ। ତ ଆପଣ ସେଟା ପଳେଇଗଲେ ଯେ ସାର୍। ସାର୍ ଆସନ୍ତୁ ସାର୍, ସାର୍ ଆସନ୍ତୁ ସାର୍, ସାର୍ ଆସନ୍ତୁ ସାର୍।
ଭଦ୍ରକ ଚାନ୍ଦବାଲିରୁ କ୍ୟାମେରାମ୍ୟାନ୍ ସୂର୍ଯ୍ୟକାନ୍ତଙ୍କ ସହିତ ସୁକାନ୍ତ ସାହୁ, ଅଙ୍କିତା ନାୟକ ରିପୋର୍ଟ, ସମ୍ଭାବନା ଲାଇଭ୍।